ଦିବ୍ୟାତ୍ମନ, ଆମେମାନେ ଆସ୍ୱାଦନ କରୁଥିଲେ, ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି ମହାପ୍ରଭୁ। ବିରାଟ ରୂପ ବିରାଜ କଲେ, ବିରାଟ ରୂପ ମହାପ୍ରଭୁଙ୍କର। ଯାହା ବିରାଟ ରୂପରେ ପ୍ରଭୁ ଧରିଛନ୍ତି, ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ଅଛି। ତ ଭଗବାନ ଏଇ ଯେଉଁ ବିରାଟ ରୂପ ଧାରଣ କରିଛନ୍ତି, 10 ପବନକୁ ରଖିଛନ୍ତି। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେହେ ଚକ୍ରପାଣି। ଏଇ ଯେଉଁ ବିରାଟ ରୂପ, ସେ ବିରାଟ ରୂପରେ ଚକ୍ରପାଣି କ'ଣ କରିଛନ୍ତି? ବିଭିନ୍ନ ପ୍ରଜାପତିଙ୍କୁ ସ୍ଥାନ ଦେଇଛନ୍ତି। ସେ ପ୍ରଜାପତିମାନଙ୍କୁ ମଧ୍ୟ କାର୍ଯ୍ୟ ଦେଇଛନ୍ତି। ତକ୍ଷଣେ ପଶି ନିଜ ତେଜେ ଯେବା ଯେ ପ୍ରୟୋଜନ କାର୍ଯ୍ୟେ। ଭଗବାନ ନିଜେ ଶରୀର ଭିତରେ ପ୍ରବେଶ କରି ପ୍ରଜାପତି ରୂପରେ ବିଭିନ୍ନ କାର୍ଯ୍ୟ ସାଧନ କରୁଛନ୍ତି। ଆଉ ବିଭିନ୍ନ ସ୍ଥାନ ମଧ୍ୟ ଦେଇଛନ୍ତି। କେଉଁ କେଉଁ ଦେବତାଙ୍କୁ କେଉଁଠି ସ୍ଥାନ ଦେଇଛନ୍ତି, କେଉଁମାନଙ୍କର କେଉଁ କାର୍ଯ୍ୟ କ'ଣ, ବା ଯେଉଁ ବିଭିନ୍ନ ଅଙ୍ଗ ଆମ ଶରୀର ଭିତରେ ଅଛି, ଭଗବାନ ତାକୁ ଯେମିତି ପଞ୍ଚପ୍ରାଣ, ପଞ୍ଚତତ୍ତ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ, ଏମାନଙ୍କ ଭିତରେ ପ୍ରଭୁ ସବୁଠି ଅଛନ୍ତି। ଦେଖନ୍ତୁ ତ, ଭଗବାନଙ୍କର କରୁଣାରୁ ଆମେ ଭଲ ଭାବରେ ଦର୍ଶନ କରିପାରୁଛେ, ଭଗବାନଙ୍କର କରୁଣାରୁ ଶ୍ୱାସ ପ୍ରଶ୍ୱାସ ଠିକ୍ ବାଟରେ ନେଇପାରୁଛେ। ଯଦି ଟିକିଏ ତାଙ୍କ କରୁଣାରୁ ଊଣା ହେବ, ତାହେଲେ ଯଦି ପ୍ରାଣପକ୍ଷୀ ଉଡ଼ିଗଲା, ଆଉ ଥରେ ନିଶ୍ୱାସ ଗଲେ ଫେରିବ ବୋଲି ବିଶ୍ୱାସ ନାହିଁ। ସେଇଥିପାଇଁ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଯେତିକି ଥର ଅନ୍ତତଃ ଭଗବାନଙ୍କର କୃପାରୁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଯେମିତି ଗୋଟିଏ ଥର ବ୍ୟର୍ଥ ନ ଯାଉ, ତାଙ୍କ ବିସ୍ମରଣ ନ ରହୁ। ଭଗବାନ ଏ ସୁନ୍ଦର ଶରୀରକୁ ଚଳେଇଛନ୍ତି। ଯେତେ ଟଙ୍କା ବିନିମୟରେ ଯଦି ଆପଣଙ୍କୁ କିଏ ଗୋଟିଏ ଆଖି ମାଗିଲା, ଆପଣ ଦେଇଦେବେ ନା? ତ ଆପଣଙ୍କୁ ଯଦି ଆଖି ଭଲ ମିଳିଛି, ତା ପ୍ରଭୁଙ୍କର କୃପା ନୁହେଁ? ଯଦି ଆପଣଙ୍କୁ ଭଲ କିଡ଼ନୀ ଦୁଇଟା ମିଳିଛି, କିଛି ଅସୁସ୍ଥ ନାହାନ୍ତି, ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କୁ 5 କୋଟି ବଦଳରେ ନେଲେ ଲାଭ କ'ଣ ହେଲା? ଆପଣଙ୍କ ଜୀବନଟା ତ ବ୍ୟର୍ଥ ହେଇଯିବ। ଶରୀରର ପ୍ରତ୍ୟେକ ଅଙ୍ଗ ଯଦି ସୁସ୍ଥ ରହିଛି, ତା ପାଇଁ ଭଗବାନ ନିଜେ ଲୋକପାଳମାନଙ୍କୁ ନିଯୁକ୍ତ କରିଛନ୍ତି, ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି। ସବୁ ହେଉଛନ୍ତି ଦେବତା। ଆମ ଶରୀର ଭିତରେ ମଧ୍ୟ ସେଇ ଦେବତାମାନେ ରହି ତାଙ୍କର କ୍ରିୟାକୁ ସମ୍ପାଦନ କରୁଛନ୍ତି। କିନ୍ତୁ ଆମେ ଏଇ କଥାକୁ ବୁଝିପାରେନା। ସତରେ ମୁଁ ମୋର ରୋଜଗାର କରୁଛି, ମୁଁ ଖାଇବି, ମୁଁ ପିଇବି, ମୁଁ ପିନ୍ଧିବି, ମୁଁ ଏୟାସ କରିବି, ମୁଁ ବୁଲିବି। କିନ୍ତୁ ଆମ ସମସ୍ତଙ୍କ ମୁହଁ ଭିତରେ ସେଇ ଯେଉଁ ଅନନ୍ୟ ମହାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝରିବା ପତ୍ର କାହିଁ ଲାଗିଛି ଯାଇ। ଯଦି ଝୁଣ୍ଟି ପଡ଼ିବେ, ଉଠିବାର ସାମର୍ଥ୍ୟ ନାହିଁ। ତାଙ୍କର କୃପାରେ ସୁନ୍ଦର ସୃଷ୍ଟି ଆଜି ଆତଜାତ ହେଉଛନ୍ତି। କିଏ ଗଢ଼ିଲା ହେ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? ହେ ଭଗବାନ, କି ସୁନ୍ଦର ସୃଷ୍ଟି ଆପଣଙ୍କର! ଏଡ଼େ ସୁନ୍ଦର ଶରୀର ଦେଇଛନ୍ତି, କେଡ଼େ ସୁନ୍ଦର ଦେଖନ୍ତୁ, ମୟୂର ପୁଚ୍ଛରେ କି ସୁନ୍ଦର ରଙ୍ଗ ବୋଳି ଦେଇଛନ୍ତି, କୋଇଲିର କଣ୍ଠରେ କି କୁହୁ କୁହୁ ସ୍ଥାନ ଦେଇଛନ୍ତି, ହଳଦୀ ବସନ୍ତର କି ସୁନ୍ଦର ଛବି। କିଏ ଏଭଳି ଭାବରେ ମୟୂର ପୁଚ୍ଛରେ ସୁନ୍ଦର ଛବି ଖଞ୍ଜିଛି ତ? ଥରେ ବିଚାର କରନ୍ତୁ ତ। ଭଗବାନ ଏ ସୁନ୍ଦର ବିଚିତ୍ରମୟ ସୃଷ୍ଟି ନିର୍ମାଣ କରିଛନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ଆଜି ସେଇ କଥାକୁ ମୈତ୍ରମୁନି ବିଦୁର୍ଜୀଙ୍କୁ କହୁଛନ୍ତି, ହେ ବିଦୁର୍ଜୀ, ଦେଖ, ଭଗବାନ ସୁନ୍ଦର ସୃଷ୍ଟି କରି ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ, ଏବେ ତୁ ଶୁଣ ଏକ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବିରାଟ ଶରୀରରେ ଭଗବାନ କ'ଣ କଲେ? ବିରାଜେ ମୁଣ୍ଡେ ତୁଣ୍ଡ କରି, ଏ ମୁଣ୍ଡ ଭିତରେ ଗୋଟିଏ ତୁଣ୍ଡକୁ ଭଗବାନ ସ୍ଥାପନା କଲେ। ଆଉ ଏ ତୁଣ୍ଡର କାର୍ଯ୍ୟ କ'ଣ? ବଚନ, କଥା କହିବାର ସାମର୍ଥ୍ୟ ପ୍ରଭୁ ଦେଲେ। ଆଉ ଏଠି ଦେବତା କିଏ ରହିଲେ? ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ। ଏଇ ମୁଖମଣ୍ଡଳରେ ମହାପ୍ରଭୁ ଲୋକପାଳ ଭାବରେ ଅଗ୍ନି ଦେବତାଙ୍କୁ ନିଯୁକ୍ତ କଲେ।